ଆପଣମାନେ ଜାଣିଛନ୍ତି, ଆମେ ଆଗରୁ ମଧ୍ୟ ବହୁତ ଥର ରେଡ଼୍ କରି ଧରା ହେଇଛି। ଆମର ରେଲୱେ ଷ୍ଟେସନ ପାଖ କିମ୍ବା ବସଷ୍ଟାଣ୍ଡ ପାଖରୁ ବହୁତ ଥର କିଛି ଯାତ୍ରୀ ଗଲାବେଳେ ମଝିରେ ସେମାନେ ଲୁଟ୍ର ଶିକାର ହୁଅନ୍ତି ଏବଂ ଏଇଟା ଜେନେରାଲି ଡ୍ରଗିଂ କେସ୍ ଥାଏ। ତ ସେମିତି ଗୋଟେ ଇନଫର୍ମେସନ୍ ମିଳିଲା ରାତି 3ଟା ବେଳେ ଯେ ଗୋଟେ ଗ୍ୟାଙ୍ଗ ଆଜି ଅପରେଟ୍ କରିବା ପାଇଁ ସେମାନେ ଆଖପାଖରେ ବୁଲୁଛନ୍ତି ଏବଂ ତା ଉପରେ ଯେତେବେଳେ ଆମ ଷ୍ଟାଫ୍ ଆହୁରି ତାଙ୍କ ଉପରେ ନଜର ରଖିଥିଲେ ଏବଂ ସ୍ପେସିଫିକ୍ ଗ୍ୟାଙ୍ଗ ଥିଲା, ଇନଫର୍ମେସନ୍ ଥିଲା। ଆମର ରିଲାଏନ୍ସ ମଲ୍ ଅଛି ରେଲୱେ ଷ୍ଟେସନ୍ ପାଖରେ, ତା ପଛପଟେ ଯାଇକି ଦେଖିଲେ ଯେ 5-6 ଜଣ ବସିଛନ୍ତି ଏବଂ ସେମାନଙ୍କ ପାଖକୁ ପୋଲିସ ଯେତେବେଳେ ଯାଇକି ରାଉଣ୍ଡ ଅପ୍ କରିଛି, ସେତେବେଳେ ଜଣାପଡ଼ିଲା ସେ ଭିତରେ ଥିଲେ ଲଣ୍ଡା ଆଲିଆସ୍ ଅଶୋକ ବେହେରା, ଯାହାର ଘର ଗଞ୍ଜାମ ଏବଂ ସିଏ ଧଉଳି ପାଖରେ ରହୁଛି। ପୂର୍ଣ୍ଣଚନ୍ଦ୍ର ସେଠୀ, ତାକୁ ସାନ ଲଣ୍ଡା ବୋଲି କୁହାଯାଏ, ତାର ଘର ନୟାଗଡ଼। ସୁଶାନ୍ତ ରାଉତ, ତାର ଘର ମଧ୍ୟ ନୟାଗଡ଼ ଅଛି। ଆଉ ଜଣେ ସ୍ତ୍ରୀ ଲୋକ, ସେ ହେଲେ ମୁସ୍କାନ ଆଲିଆସ୍ ସରିଫା ଖାଟୁନ, ସେ ରହୁଛନ୍ତି ଲକ୍ଷ୍ମୀସାଗର ଏରିଆରେ। ଏଇ 4 ଜଣଙ୍କୁ ଧରାହେଇଛି ଏବଂ ଆଉ 2 ଜଣ ସେ ଜାଗାରୁ ପଳେଇଛନ୍ତି ଏବଂ ସେମାନଙ୍କ ପାଖରୁ ସେ ସ୍ପଟରୁ ତାଙ୍କ ପାଖରୁ ଗୋଟେ ଛୁରୀ ମିଳିଛି, କିଛି କୋଲ୍ଡ ଡ୍ରିଙ୍କସ୍ ବୋତଲ ମିଳିଛି ଏବଂ ମେଡ଼ିସିନ ଲୋରାଜେପମ୍। ଲୋରାଜେପମ୍ ହେଉଛି ଯେଉଁଟା ଡ୍ରଗିଂ କେସ୍ରେ ୟୁଜ୍ ହୁଏ, ଯେମିତିକି ଯାତ୍ରୀମାନଙ୍କୁ ନେଇକି ଗଲାବେଳେ ସେମାନେ ଯାତ୍ରୀକୁ କହିବେ ଯେ ନିଦ ହେଉଛି, ତେଣୁ ଟିକେ ଚା କିମ୍ବା କୋଲ୍ଡ ଡ୍ରିଙ୍କସ୍ ପିଇବା। ସେଇ ବାହାନାରେ ଯାତ୍ରୀ ମଧ୍ୟ ହଁ କରନ୍ତି ଏବଂ ସେମାନେ ଯେତେବେଳେ ସେ କୋଲ୍ଡ ଡ୍ରିଙ୍କସ୍ ଦୋକାନକୁ ଯାଇକି କୋଲ୍ଡ ଡ୍ରିଙ୍କସ୍ ଆଣନ୍ତି, ଯାତ୍ରୀଙ୍କ ପାଇଁ ଆଣନ୍ତି ଓ ତା ନିଜ ପାଇଁ ଆଣନ୍ତି। ତାପରେ ଯାତ୍ରୀ ସେଇ ଡ୍ରଗ୍ର ଏଫେକ୍ଟରେ ଯେତେବେଳେ ତାଙ୍କ ଚେତାଶୂନ୍ୟ ହୋଇଯାଏ, ସେତେବେଳେ ଅନ୍ୟ ସାଥୀମାନେ ଆସନ୍ତି ଏବଂ ତାଙ୍କର ସବୁ ସର୍ବସ୍ୱ ଲୁଟି ନେଇଯାଆନ୍ତି। ଏଇଟା ହେଲା ତାଙ୍କର ଟେକ୍ନିକ୍। ତ ସେଇ କ୍ରମରେ ଆମେ ଏମାନଙ୍କୁ ଯେତେବେଳେ କନଫର୍ମ ହେଲୁ ଯେ ତାଙ୍କ ପାଖରୁ ଟାବଲେଟ୍ ମିଳିଲା, ଡ୍ରଗ୍ର ଟାବଲେଟ୍ ମିଳିଲା, ଆମେ କନଫର୍ମ ହେଲୁ ଯେ ଏ ଦଳ କରୁଛନ୍ତି ଏବଂ ସେମାନେ ମଧ୍ୟ ମାନିଲେ ଯେ କାହିଁକି ତୁମେ ଯେତେବେଳେ ଏ ପାଖରେ ଅଛ ବୋଲି ପଚାରିଲା ପରେ ସେମାନେ ମଧ୍ୟ ତାଙ୍କର ଦୋଷକୁ ସ୍ୱୀକାର କରିଛନ୍ତି। ମୁଁ ଏ ପରିପ୍ରେକ୍ଷୀରେ କହିବାକୁ ଚାହେଁ ଯେ ଲଣ୍ଡା ଆଲିଆସ୍ ଅଶୋକ ବେହେରା, ତାଙ୍କ ବିରୋଧରେ ଆଜି ପର୍ଯ୍ୟନ୍ତ 12ଟି କେସ୍ ଯେତେବେଳେ ଭେରିଫିକେସନ୍ କରାଗଲା, ତାଙ୍କ ବିରୋଧରେ 12ଟି କେସ୍ ଅଛି ଏବଂ ସେ 12ଟି କେସ୍ ମଧ୍ୟରୁ ଆପଣମାନେ ଜାଣିଛନ୍ତି 2018ରେ ଗୋଟେ ସିଜୁଆରେ ଫାୟାରିଂ ହେଇଥିଲା, ସେ କେସ୍ ମଧ୍ୟ ତାଙ୍କ ନାଁରେ ଟ୍ରାଏଲ୍ ଚାଲିଛି, ଟ୍ରାଏଲ୍ ଷ୍ଟେଜ୍ରେ ଅଛନ୍ତି ଏବଂ ସେ ବାହାରେ ଲୁଚିକି ରହୁଥିଲେ ମଧ୍ୟ। ସେକେଣ୍ଡ ପୂର୍ଣ୍ଣ ସେଠୀ, ସେ ମଧ୍ୟ ଜଟଣୀରେ ଗୋଟେ ଫାୟାରିଂ କେସ୍ କରିକି ସ୍ନାଚିଂ କରିଛନ୍ତି ଏବଂ ତାର ବିରୋଧରେ ମଧ୍ୟ 7ଟି କେସ୍ ମିଳିଛି। ଏବଂ ସୁଶାନ୍ତ ରାଉତ, ଯାହାକୁ ଜଟିଆ ବୋଲି କୁହାଯାଏ, ସେ ତା ଏଗେନଷ୍ଟରେ 10ଟି କେସ୍ ଅଛି ଏବଂ ରିସେଣ୍ଟଲି ଯେତେବେଳେ ଆମେ ଭେରିଫିକେସନ୍ କଲୁ, ରିସେଣ୍ଟଲି ଏଇ ଡ୍ରଗିଂ କେସ୍ର ସିଏ ହେଉଛି ମାଷ୍ଟର ମାଇଣ୍ଡ, ସିଏ ଆଉ ମୁସ୍କାନ ଏ ଦୁଇ ଜଣ ମାଷ୍ଟର ମାଇଣ୍ଡ। ସୁଶାନ୍ତ ରାଉତ ରିସେଣ୍ଟଲି ବିଶାଖାପାଟଣା ଜେଲରୁ ମାସେ ହେଇଛି ରିଲିଜ୍ ହେଇଛି, ଏଇ ଡ୍ରଗିଂ କେସ୍ରେ ମଧ୍ୟ ସେ ଥିଲା ଏବଂ ମୁସ୍କାନ ତା ବିରୋଧରେ ମଧ୍ୟ 8ଟି କେସ୍ ମିଳିଲା। ତ ଏମାନେ ଏଇ 4 ଜଣ ମୁସ୍କାନ, ସୁଶାନ୍ତ ରାଉତ, ପୂର୍ଣ୍ଣଚନ୍ଦ୍ର ସେଠୀ ଏବଂ ଲଣ୍ଡା ଆଲିଆସ୍ ଅଶୋକ ବେହେରା, ଏଇ 4 ଜଣଙ୍କୁ ଆମେ ଗିରଫ କରିଛୁ ଏବଂ ଏମାନଙ୍କ ସହିତ ଆଉ ଯେଉଁମାନେ ଥିଲେ ଜଣାପଡ଼ୁଛି ଗ୍ୟାଙ୍ଗ ଟିମ୍ ଲିଡର, ଏମାନେ ଟିମ୍ ଲିଡର ଥିଲେ, ୟାଙ୍କ ସହିତ ଆହୁରି ଅନ୍ୟ ଲୋକ ମଧ୍ୟ ଅଛନ୍ତି ଏବଂ ସେମାନଙ୍କୁ ମଧ୍ୟ ଧରିବା ପାଇଁ ଆମେ ପ୍ରୟାସ ଜାରି ରଖିଛୁ ଏବଂ ଆମ ଟିମ୍ ମଧ୍ୟ ସେଥିପାଇଁ, କାରଣ ଏଇ ଆଗାମୀ ପାର୍ବଣ ଋତୁକୁ ଦେଖିକି ନିଶ୍ଚିତ ଭାବରେ ଏମାନେ ସକ୍ରିୟ ହେଇଯିବେ ଏବଂ ସେଥିପାଇଁ ସେମାନେ ଏଠି ତାଙ୍କ ପ୍ଲାନ୍ କରୁଥିଲେ ରେଲୱେ ଷ୍ଟେସନରେ। ତ ପାର୍ବଣ ଋତୁକୁ ଦେଖିକି ଆମେ ମଧ୍ୟ ଟିମ୍କୁ ଅଲରେଡ଼ି ଡେପ୍ଲୟ କରିସାରିଛୁ, ଯେମିତିକି ଏଇ ଯଥାଶୀଘ୍ର ମାନେ ଅନ୍ୟମାନେ ମଧ୍ୟ ଧରାପଡ଼ିବେ। ଭାବରେ ଆମେ ଯେମିତି ଆପଣ ଆଗରୁ ଜାଣିଛନ୍ତି, ମୁସ୍କାନକୁ ପ୍ଲସ୍ ଏମାନଙ୍କୁ ଆମେ 110 ଦେବୁ ଏବଂ ଏମାନଙ୍କ ନାଁରେ ଅଲରେଡ଼ି 100, ଅଶୋକ ବେହେରା ଏମାନଙ୍କ ନାଁରେ 110 ଦିଆହେଇଛି। ତେଣୁ ଆମେ ତାକୁ ବ୍ରିଚ୍ ଅଫ୍ ବଣ୍ଡ କରିବୁ, ଯେ ବଣ୍ଡ ଏମାନେ ଭାୟୋଲେଟ୍ କରିକି ପୁଣି ତାଙ୍କର ଅକରେନ୍ସ ଘଟେଇ ଚାଲିଛନ୍ତି। ତା ସହିତ ଆମେ ସେମାନଙ୍କ ଉପରେ ଆମେ ତଡ଼ିପାରର କହିଲେ ଆମେ ତା ଉପରେ ବି ଆମେ ତର୍ଜମା କରିବୁ।
ଏମିତି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସର୍ବେ ପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।